ଜଗା ନଗରରେ ଗୋଟେ କମ୍ପାନୀରେ ଚାକିରି କରୁଥିଲା। ସେ ମାସକୁ ମାତ୍ର 10,000 ଟଙ୍କା ହିଁ ଦରମା ପାଏ। ଆଉ ସେତିକି ପଇସାରେ ସେ ତା ଘର ଭଡ଼ା, ନିଜ ଭରଣ ପୋଷଣ କରେ। ଆଉ ତାପରେ ଯାହା ପଇସା ବଳେ ସେଇଟା ସେ ଗାଁକୁ ତା ମାକୁ ପଠେଇ ଦିଏ। ଜଗାକୁ 35 ବର୍ଷ ହେଇଯାଇଥିଲା। ସେଥିପାଇଁ ତା ମା ତାକୁ କେମିତି ବାହା କରିଦବ ବୋଲି ବ୍ୟସ୍ତ ହଉଥିଲା। ସେଇ ଲାଗି ତା ମା ସେ ଗାଁରେ ରହୁଥିବା ବାହାଘର ଏଜେଣ୍ଟକୁ ଦେଖା କଲା। ଭାଇ, ମୋ ପୁଅ ବାହାଘର ପାଇଁ କୋଉଠି ଝିଅ ଦେଖିଲ? ଯଦି ଏଇନା ତମ ପାଖେ କିଛି ପ୍ରସ୍ତାବ ଅଛି ତାହେଲେ କହିଲ।
ସେଇ ସବୁ ହେଇଯିବ ବୁଝିଲ। ଆଗେ ମତେ କୁହ ପୁଅର ବୟସ କେତେ?
35 ବର୍ଷ।
ଆଉ କାମ କଣ କରେ?
ଗୋଟେ କମ୍ପାନୀରେ ମେକାନିକର କାମ କରୁଛି। ମାସକୁ 10,000 ଦରମା ପାଉଛି।
ହଉ ଠିକ ଅଛି, ମୁଁ ପଚାରିକି ତମକୁ ଜଣେଇବି।
ଏମିତି କହିକି ସେ ବାହାଘର ଏଜେଣ୍ଟ ସେଇଠୁ ପଳେଇଲା। ଆଉ ତା ଆର ଦିନ ଆସିକି କହିଲା,
ଦେଖନ୍ତୁ ମାଉସୀ, ମୁଁ ତମ ପୁଅ ପ୍ରସ୍ତାବ ନେଇକି ଯୋଉ ଝିଅ ଘରକୁ ବି ଗଲି, ଆଗେ ସେମାନେ ପଚାରିଲେ ଯେ ତମ ଜାଗା ବାଡି କେତେ, ଧନ ସମ୍ପତ୍ତି କେତେ।
ଆମର ତ ଯାହା ଏଇଟା ଗୋଟେ ଛୋଟ ଘର ଅଛି, ୟା ଛଡା ତ ଆଉ କିଛି ନାହିଁ। ମୋ ପୁଅ ତ ନଗରରେ ଭଡା ଘରେ ରହୁଛି। ଆଉ ସେ ବାହାଘର ପରେ ତା ସ୍ତ୍ରୀକୁ ଭଲ ଭାବରେ ହିଁ ରଖିବ। ମୋ ପୁଅ ବହୁତ ଶାନ୍ତଶିଷ୍ଟ ଭଲ ପିଲାଟା, ତାର କିଛି ବି ଏମିତି ଖରାପ ଅଭ୍ୟାସ ନାହିଁ।
ଆରେ ମାଉସୀ, ସେଇ ସବୁ ଜିନିଷ ଆଜିକାଲି କେହି ଆଉ ଦେଖୁନାହାନ୍ତି। ଏବେ ଝିଅ ଘର ଖାଲି ଦେଖନ୍ତି ପିଲାର ଧନ ସମ୍ପତ୍ତି କେତେ, କାମ କଣ। ଯଦି ପିଲା ନାଁରେ ଗୋଟେ ଘର ଥିବ ତାହେଲେ ତାଙ୍କ ଝିଅକୁ ସେମାନେ ଦେଇଦେବେ।
ହୁଁ, ବୁଝିଲି। ଆମ ଲାଗି ଗୋଟେ ତ ପ୍ରସ୍ତାବ କୁହ।
ଏଇନା ହାତରେ ତ ଗୋଟେ ବି ପ୍ରସ୍ତାବ ନାହିଁ। ଯଦି ଝିଅ ହଁ ବି କରିଦଉଛି, ତା ମା ବାବା ରେଡି ହଉନାହାନ୍ତି ପରା। ତମେ ମାଉସୀ ଯେମିତିଆ ଖୋଜୁଛ ସେମିତିଆ ତ ଗୋଟେ ହିଁ ଝିଅ ଅଛି, ଆଉ ସେ ବହୁତ ଗରିବ ଅଛି। ତାଙ୍କ ପାଖେ କିଛି ପଇସା ନାହିଁ କି ସେମାନେ ଯୌତୁକ ବି ଦେଇପାରିବେନି। ଆଉ ସେ ଝିଅଟା ଗୋଟେ ବାହା ହେଇଥିଲା ଯେ ତା ସ୍ୱାମୀ ମରିଗଲା ବୋଲି ସେମାନେ ଆଉ ଗୋଟେ ପିଲା ଦେଖୁଛନ୍ତି ପୁଣି ବାହା କରିବା ପାଇଁ। ଝିଅଟା ତ ଭଲ ହେଇଛି, ଯଦି ତମେ କହିବ ତାହେଲେ ମୁଁ ଯାଇକି କଥା ହେବି। ସେମାନେ ଏକମାତ୍ର ଏମିତିଆ ଯେ ଖାଲି କହିଲେ ଯେ ପିଲାଟା ଭଲ ହେଲେ କହିବ। ସେମାନେ ହିଁ ଏକମାତ୍ର ଏମିତିଆ ଯେ ପଇସା କି ଧନ ସମ୍ପତ୍ତି ପାଇଁ କିଛି ସର୍ତ୍ତ ରଖିନାହାନ୍ତି।
କଣ କହୁଛ ଭାଇ? ମୁଁ ମୋ ପୁଅର ପ୍ରଥମ ବିବାହଘର ପାଇଁ ପଚାରୁଛି, ତମେ ଏମିତିଆ ପ୍ରସ୍ତାବ ଆଣିକି ଦଉଛ।
ଆଉ ମୁଁ କଣ କରିବି ମାଉସୀ, ତମେ ଯେମିତିଆ ଖୋଜୁଛ ସେମିତିଆ ତ ଗୋଟେ ବି ଝିଅ ନାହିଁ। ପୁଅକୁ ଆଗେ କୁହ ଜାଗା ନେଇକି ଗୋଟେ ଘର ତିଆରି କରିବ, ତାପରେ ଯେମିତିଆ ଝିଅ ଖୋଜୁଛ ସେମିତିଆ ପାଇଯିବ। ଆଜିକାଲି ପୁଅର ଗୁଣ ଦେଖୁନାହାନ୍ତି, ଆଜିକାଲି ପିଲାର ଧନ ସମ୍ପତ୍ତି ଦେଇକି ଝିଅଟା ଦିଆ ହଉଛି।
ଏମିତି କହିକି ସେ ଏଜେଣ୍ଟଟା ସେଇଠୁ ପଳେଇଲା। ଆମ ବେଳକୁ ତ ପୁଅର ଗୁଣ ଦେଖିକି ଝିଅ ଦିଆ ହଉଥିଲା, କିନ୍ତୁ ଏଇନା ତ ସବୁ କିଛି ବଦଳିଗଲା। ଏବେ ତ ଜାଗା ବାଡି, ପିଲାର ଧନ ସମ୍ପତ୍ତି ଦେଖୁଛନ୍ତି, ପିଲାର କାମକୁ ବି ଅନଉନାହାନ୍ତି। ଏଟା କଣ କଥା? ପିଲାର ନିଜ ଘର ଅଛି କି ସେଇଟା ଖୋଜୁଛନ୍ତି। ଏମିତି ସବୁ କଥା ମନ ଭିତରେ ଭାବିକି ଜଗାର ମା ଜଗାକୁ ଫୋନ କଲା।
ହଁ ମା, କୁହନ୍ତୁ କଣ ହେଲା?
କେମିତି ଅଛୁ ପୁଅ?
ମୁଁ ଠିକ ଅଛି ମା, ତମେ କେମିତି ଅଛ?
ମୁଁ ଠିକ ଅଛି ପୁଅ। ଏଇ ବାହାଘର ଏଜେଣ୍ଟ ସାଙ୍ଗରେ ତୋ ବାହାଘର ପାଇଁ ମୁଁ କଥା ହେଲି ପୁଅ। ମୁଁ କହିଲି ତୋ ପାଇଁ ଝିଅ ଦେଖିବାକୁ।
ହଉ ଠିକ ଅଛି।
ସେମାନେ କହୁଛନ୍ତି ଯେ ପିଲାର ନିଜ ଘର କି ଧନ ସମ୍ପତ୍ତି ନଥିବ ତାହେଲେ ତାଙ୍କ ଝିଅକୁ ଦେବେନି। ଖାଲି ଗୋଟେ ଝିଅ ଏମିତି ଅଛି ଯାହାର କି ସ୍ୱାମୀର ମୃତ୍ୟୁ ହୋଇଯାଇଛି। ସେମାନେ କହୁଛନ୍ତି ଯଦି ପିଲା ଭଲ ହେଲେ ତାହେଲେ ସେମାନେ ବାହାଘର କରିଦେବେ, ଆଉ ନହେଲେ ଅନ୍ୟ ଘର ସମସ୍ତଙ୍କର ଧନ ସମ୍ପତ୍ତିର ସର୍ତ୍ତ ଅଛି। କଣ କରିବା ପୁଅ?
ମା, ମୁଁ ଏଇନା ବାହା ହେବିନି।
କଣ କହୁଛୁ ପୁଅ? ଆର ମାସକୁ ତୁ 36 ବର୍ଷରେ ହେଇଯିବୁ।
ମୁଁ କଣ କରିବି ମା, ମୋର ତ ଦରମା ବି କମ ଅଛି। ମାସକୁ ମାତ୍ର 10,000 ଟଙ୍କାରେ ମୋ ଘର ଭଡା, ମୋ ନିଜ ଖର୍ଚ୍ଚ ବୁଝିକି ତାପରେ ତମକୁ ପଇସା ପଠଉଛି, ତ ମୁଁ ତ କିଛି ସଞ୍ଚୟ କରିପାରୁନି। ଆଉ ଏମିତି ଅବସ୍ଥାରେ ଯଦି ମୁଁ ପଇସା ଅର୍ଜନ କରିକି ଜାଗା କିଣିକି ଘର କରିକି ବାହାଘର କରିବି ତାହେଲେ ମୋର 60 ବର୍ଷ ହେଇଯିବ। ଯଦି ଘର ହେଲା ପରେ ବାହାଘର ହେଇପାରିବ ତାହେଲେ ଆମ ଭଳିଆ ଲୋକମାନଙ୍କ ଭାଗ୍ୟରେ ତ ବାହାଘର ହିଁ ନାହିଁ। ତମେ ଛାଡିଦିଅ ମା, ମୋ ପାଇଁ ଝିଅ ଦେଖନି।
ନାଇଁ ପୁଅ, ଆମକୁ ଯେମିତିଆ ଦରକାର ସେମିତିଆ ତ ଗୋଟେ ଝିଅ ଦେଖିବୁ ନା।
ମା, ଗରିବ ଲୋକମାନଙ୍କ ପାଇଁ ଏଇ ଜଗତରେ କୌଣସି ଜାଗା ନାହିଁ।
ତୋ ଭଲ ଗୁଣ ଯୋଗୁ ଯେ ଝିଅ ବି ତୋତେ ବାହା ହବ ସେ ବହୁତ ଖୁସି ରହିବ। କିନ୍ତୁ ଆମେ କଣ କରିବୁ, ଭଲ ପ୍ରସ୍ତାବ ହିଁ ଆସୁନି।
ହଉ ଠିକ ଅଛି ମା, ମତେ କାମ ଅଛି, ମୁଁ ପରେ ଫୋନ କରିବି।
ଏମିତି କହିକି ଜଗା ଫୋନଟାକୁ କାଟିଦେଲା। ଯେତେବେଳେ ତାଙ୍କ ମା ଫୋନ କରନ୍ତି ସେ ସବୁବେଳେ ବାହାଘର କଥା ହୁଅନ୍ତି। ତାଙ୍କର ବୟସ ହେଇ ଚାଲିଥିଲା, ସେଥିପାଇଁ ମରିବା ପୂର୍ବରୁ ସେ ପୁଅ ବାହାଘର ଦେଖିବାକୁ ଇଚ୍ଛା କରୁଥିଲେ। ଆଉ ଜଗା ବି ବାହା ହେଇନଥିଲେ କହିକି ମଝିରେ ବେଳେବେଳେ ମନ ଦୁଃଖ କରନ୍ତି। ଅନ୍ୟମାନଙ୍କ ଭଳିଆ ବାହା ହେଇକି ଖୁସିରେ ରହିବାର ଇଚ୍ଛା ତାଙ୍କର ବି ଥିଲା। କଣ ପାଇଁ ନା ତାଙ୍କ ସାଙ୍ଗମାନେ ସମସ୍ତେ ବାହା ହେଇଥାନ୍ତେ, ଆଉ ଜଗା ହିଁ ଏକମାତ୍ର ଏକୁଟିଆ ରହିଯାଇଥିଲେ।
କଣ ନିଜ ଘର ହେଲେ ହିଁ ବାହା ହେଇପାରିବ କି? ଯୋଉମାନଙ୍କ ଘର ନାହିଁ ସେମାନେ କି ବାହା ହଉନାହାନ୍ତି? ଆଜି ସିନା ମୁଁ ଗରିବ ଅବସ୍ଥାରେ ଅଛି, ଦିନେ ନା ଦିନେ ମୁଁ ବି ତ ଧନୀ ହେବି। ସବୁ ଜିନିଷର ଉପାୟ ହଉଛି, ମୁଁ ବି ଗୋଟେ ଜାଗା ନେଇକି ଘର କରିବି। କିନ୍ତୁ ଆମ ସମାଜ କଣ କହୁଛି ଯେ 30 ପୂର୍ବରୁ ବାହା ହେଇଯିବା କଥା। ଯଦି ବାହୁଛ ତାହେଲେ ନିଜ ଘର ନିହାତି ଦରକାର। ସମସ୍ତେ କି 30 ବର୍ଷ ପୂର୍ବରୁ ନିଜ ଘର ତିଆରି କରିକି ବାହା ହେଇଯାଆନ୍ତି? ଏଇଟା କି ସମସ୍ତଙ୍କ ପାଇଁ ସମ୍ଭବ? ହଁ, କିଛି ଲୋକମାନେ 30 ପୂର୍ବରୁ ଘର ତିଆରି କରିକି ବାହା ହେଇସାରନ୍ତି, ଆଉ କିଛି ଲୋକମାନେ ତ 60ରେ ଘର କରନ୍ତି। ତ ସେମାନେ କି 60ରେ ବାହା ହୁଅନ୍ତି? ଏମିତି କଲେ ତ 60 ବର୍ଷରେ କେତେ ଲୋକମାନେ ବାହା ହେବେ।
ଜଗା ଏଇ ସବୁ କଥା ଭାବି ଚାଲିଥିଲା କି ସେତେବେଳେ
ଘରେ କେ ଅଛି କି?
ଜଗା ଏଇ କଥାଟା ଶୁଣିକି ବାହାରକୁ ଆସିଲା ତ ସେଇଠି ଗୋଟେ ବୁଢୀ ଲୋକ ଠିଆ ହେଇଥିଲା।
କୁହନ୍ତୁ ଜେଜେମା, କଣ ଦରକାର? ପୁଅ, ମୋ ପାଖେ ଅଳ୍ପ ଅଣ୍ଡା ଗୁଡା ଅଛି, ସେଇଟା ତୁ ନେଇନେ ପୁଅ। ଜେଜେମା, ଦରକାର ନାହିଁ, କାଲି ମୁଁ 10ଟା ଅଣ୍ଡା କିଣିକି ଆଣିଛି।
ଏଇ ଅଣ୍ଡାଟା ତୋତେ ଭଲ କରିବ ପୁଅ, ନେଇନେ।
ନାଇଁ ଜେଜେମା, ଛାଡ଼ିଦିଅ, ମୁଁ ନେବିନି। ତମେ ଯାଇକି ଅଣ୍ଡାଟା ଆଉ କାହାକୁ ବିକିଦିଅ। ନାଇଁ ପୁଅ, ମତେ ତତେ ହିଁ ବିକିବାର ଅଛି।
କଣ ପାଇଁ ଜେଜେମା?
ତୁ ଚୁପଚାପ ଏଇ ଅଣ୍ଡା ଗୁଡା ନେଇନେ ପୁଅ।
ଜଗା ତାକୁ ନା କହିପାରିଲାନି।
ହଉ, ଠିକ ଅଛି ଜେଜେମା।
ତାଙ୍କୁ ପଇସା ଦେଇକି ଜଗା ତାଙ୍କଠୁ ଅଣ୍ଡା ଗୁଡା କିଣିନେଲା। ଘର ଭିତରକୁ ଆସିଲା ପରେ ଜଗା ଗୋଟେ ଅଣ୍ଡାକୁ ଟେକିକି ଦେଖିଲା। ତାକୁ ଏମିତି ଲାଗିଲା ଯେ ସେ ଅଣ୍ଡାଟା ଟିକେ ଅଲଗା ପ୍ରକାରର ଅଛି।
ମୁଁ ଶୁଣିଛି ଯେ ଅଣ୍ଡାକୁ ଏମିତି ଖାଇଦେଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ସେଥିପାଇଁ ଏଇନା ମୁଁ ଗୋଟେ ଅଣ୍ଡାଟା ପିଇଦେବି।
ଯେତେବେଳେ ସେ ଅଣ୍ଡାକୁ ପିଇବା ପାଇଁ ଭାଙ୍ଗିଲା ତ ଭିତରେ ହଳଦିଆ ରଙ୍ଗର କିଛି ଥିଲା।
ଏଇଟା କଣ କି?
ତାକୁ ଭଲରେ ଦେଖିଲା ପରେ ଜଣା ପଡିଲା ଯେ ସେଇଟା ହଉଛି ସୁନା। ସେ ଆଶ୍ଚର୍ଯ୍ୟ କଲା,
ଅଣ୍ଡା ଭିତରେ ସୁନା କେମିତି ଆସିଲା?
ସେ ଅଣ୍ଡାକୁ ସେଇଠି ଛାଡିକି ସେ ବୁଢୀ ଲୋକକୁ ଖୋଜିବା ପାଇଁ ସେ ବାହାରକୁ ଗଲା, କିନ୍ତୁ ସେଇଠି ତ କେହି ନଥିଲା।
ଜେଜେମା ଏତେ ଶୀଘ୍ର ତ ଏଇ ଜାଗା ଛାଡିକି ଯାଇପାରିବେନି।
ସେ ଚାରିଆଡ଼େ ଖୋଜିଲା, କିନ୍ତୁ କୋଉଠି ବି ସେ ବୁଢୀ ଲୋକକୁ ପାଇଲାନି। ଆଉ ସେତେବେଳେ ହିଁ ସେଇଠି ଠିଆ ହେଇଥିବା ଗୋଟେ ଲୋକକୁ ସେ ପଚାରିଲା,
ଭାଇ, ତମେ ଗୋଟେ ଜେଜେମାକୁ ଏପଟେ ଯାଉ ଦେଖିଛ କି?
ମୁଁ ତ କେତେବେଳଠୁ ଏଠି ଠିଆ ହେଇଛି, ଏପଟେ ତ କେହି ଆସିନି।
ହଉ, ଠିକ ଅଛି।
ସେଇଠୁ ଜଗା ଘର ଆଡକୁ ଚାଲିଲା।
ସେଇଟା କେ ହେଇଥିବ? ମତେ ହିଁ କାହିଁ ଦେଖାଗଲା, କିଛି ବୁଝି ହଉନି।
ଏମିତି ଭାବିକି ଘରକୁ ପହଞ୍ଚିକି ସେ ଅନ୍ୟ ଅଣ୍ଡା ଗୁଡାକୁ ଫିଟେଇକି ଦେଖିଲା। ସେଇ ଅଣ୍ଡା ଯାକରେ ବି ବହୁତ ହୀରା ଗୁଡା ଥିଲା। ଏଇ ସବୁ ଦେଖିକି ସେ ବହୁତ ଆଚମ୍ବିତ ହେଲା।
ଏ ଜେଜେମା କେ ଥିଲେ? ମତେ ଖୋଜିକି ମୋ ହାତରେ ଏସବୁ ଦେଇକି ଯାଇଛନ୍ତି। ସବୁ ଅଣ୍ଡା ଭିତରେ ସୁନା ଆଉ ହୀରା ଅଛି। ଜେଜେମା କି ମତେ ଖୋଜିକି ମୋ ପାଇଁ ଏଇଟା ଦେଇଛନ୍ତି?
ସେ ଏମିତି ସବୁ ଭାବି ଚାଲିଲା। ତା ଭଲ ଗୁଣ ଯୋଗୁ ହିଁ ସେ ଏଇ ଉପହାରଟା ପାଇଥିଲା। ସେ ସବୁ ସୁନା ହୀରାକୁ ବିକ୍ରି କରିକି ବଢିଆ ପଇସା ପାଇଲା। ଆଉ ଏତେ ପଇସା ପାଇଲା ପରେ ସେ ଗୋଟେ ଦିନ ଭିତରେ ହିଁ କୋଟିପତି ହେଇଗଲା। ତାପରେ ନିଜର ବହୁତ ବଡ ଗୋଟେ ବିଜନେସ କଲା। ତାପରେ ନିଜର ବହୁତ ବଡ ଗୋଟେ ଘର ବି କଲା। ଘର ସାଙ୍ଗରେ ଗୋଟେ ବଡ ଗାଡିଟା ବି କିଣିଲା। ଆଉ ସେତେବେଳେ ଗୋଟେ ଦିନ ସେ ବାହାଘର ଏଜେଣ୍ଟ ଜଗାକୁ ଦେଖା କରିବା ପାଇଁ ଆସିଲେ। କଣ ହେଲା ଭାଇ?
ଦେଖନ୍ତୁ ମାଉସୀ, ଆପଣଙ୍କ ପୁଅ ବାହାଘର ପାଇଁ କେତେ ଝିଅମାନଙ୍କର ପ୍ରସ୍ତାବ ଆସିଛି। ଏଇଟା ପାଖ ଗାଁର ଝିଅ, ବହୁତ ସୁନ୍ଦର ଦେଖିବାକୁ, ଆଉ ଯୌତୁକ ବି ଦେବେ। କଣ କହୁଛ, କଥାକୁ ଆଗକୁ ନେବି?
ପୁଅକୁ ହିଁ ପଚାରିଦେବା।
ଆଉ ତାହେଲେ କଣ କହୁଛ ପୁଅ? ଭାଇ, ତମକୁ ମନେ ଅଛି ଗୋଟେ ବିଧବା ବିଷୟରେ କହିଥିଲ, ତାର ବାହାଘର ହେଇସାରିଲା କି? ତା ବାହାଘର ଏତେ ଶୀଘ୍ର କୋଉଠି ହେଇପାରିବ ପୁଅ? ଏଇଟା ସେ ଝିଅର ଦ୍ୱିତୀୟ ବାହାଘର, ପୁଣି ସେମାନଙ୍କର ପଇସା ବି ନେଇ ଯୌତୁକ ପାଇଁ। ତ ଏମିତି ଅବସ୍ଥାରେ ତାକୁ କିଏ ବାହା ହବ? ଗରିବ ଘର ଝିଅମାନଙ୍କୁ ବାହା କରୁ କରୁ ମା ବାବାଙ୍କର ଅବସ୍ଥା ଖରାପ ହେଇଯାଉଛି। ଆଉ ତାପରେ ଏଇଟା ହଉଛି ତାର ଦ୍ୱିତୀୟ ବାହାଘର, ତ ଏମିତି ଝିଅକୁ କିଏ ବାହା ହବ? ଏମିତିଆରେ କିଛି ଚାନ୍ସ ନାହିଁ।
ସେ ଝିଅଟା ମୋ ପାଇଁ ଭଲ, ମୁଁ ତାକୁ ବାହା ହେବି। କଣ କହୁଛ ପୁଅ?
ସେ ତ ଥରେ ବାହା ହେଇସାରିଛି, ଆଉ ଏଇଠି କେତେ ଗୁଡା ଝିଅମାନେ ଏମିତି ଲାଇନରେ ଠିଆ ହେଇଛନ୍ତି ତମ ପାଇଁ, ଆଉ ସେମାନେ ସମସ୍ତେ ବଢିଆ ଯୌତୁକ ବି ଦେବେ ତମକୁ। ଯୋଉମାନଙ୍କ ବିଷୟରେ ତମେ କହିଛ ନା ଯେ ଲାଇନରେ ଠିଆ ହେଇଛନ୍ତି, ମୋର ଧନୀ ହବା ପୂର୍ବରୁ ସେମାନେ ହିଁ ମତେ କହିଥିଲେ ଯେ ତାଙ୍କ ଝିଅ ଦେବେନି। ଯଦି ସେ ଲୋକମାନେ ଏଇନା କହୁଛନ୍ତି ଯେ ତାଙ୍କ ଝିଅକୁ ମତେ ବାହା କରିବେ, ତ ସେ ତାହେଲେ ସେଇଟା ହଉଛି ମୋର ପଇସା ପାଇଁ, ମୋ ପାଇଁ ନୁହେଁ। ଏମିତିଆ ଲୋକମାନେ ମଣିଷକୁ ନୁହେଁ, ପଇସାକୁ ଲୋଭ କରନ୍ତି, ସ୍ନେହ କରନ୍ତି। ସେମାନେ ମୋ ଘର ଦେଖିକି ତାଙ୍କ ଝିଅକୁ ମତେ ଦଉଛନ୍ତି। ମୁଁ ଯାହାକୁ ଖୋଜୁଛି ସେ ହଉଛି ମୋର ସଙ୍ଗିନୀ, ମୋର ସ୍ତ୍ରୀ ହବା କଥା। ଯୋଉମାନେ ପଇସା ଦେଖିକି ଆସୁଛନ୍ତି ସେମାନେ କେବେ ହେଲେ ସତ ପ୍ରେମ ଦେଖେଇବେନି। ସେ ଯୋଉ ବିଧବା ବିଷୟରେ ତମେ କହିଥିଲ, ଖାଲି ତାଙ୍କ ଘରେ ହିଁ କହିଥିଲେ ଯେ ଆମକୁ ଖାଲି ପୁଅ ପିଲା ଦରକାର, ତାର ଧନ ସମ୍ପତ୍ତି କିଛି ଦରକାର ନାହିଁ। ସେମାନେ ମୋର ଗରିବ ଅବସ୍ଥାରେ ବି ତାଙ୍କ ଝିଅକୁ ମତେ ଦବାକୁ ରାଜି ହେଇଥିଲେ। ତାଙ୍କ ଘରେ ଯାଇକି ହିଁ ବିବାହ କଥା ହୁଅ। ଓ ଠିକ ଅଛି, ମୁଁ ଏମିତିଆ ହିଁ କରିବି। ତମର ଏମିତିଆ ଚିନ୍ତନଟା ମତେ ବହୁତ ଭଲ ଲାଗିଲା ପୁଅ। ମୁଁ ତାଙ୍କ ଘରେ ଯାଇକି ବାହାଘର କଥା ହଉଛି। ଯଦି ସବୁ ପୁଅ ପିଲାମାନେ ତମ ଭଳିଆ ଭାବିବେ ତାହେଲେ କେତେ ଭଲ ହବ ପୁଅ।
ଏମିତି କହିକି ସେ ବାହାଘର ଏଜେଣ୍ଟ ସେଇଠୁ ପଳେଇଲା। କିଛି ଦିନ ପରେ ହିଁ ଜଗା ଆଉ ସେ ଝିଅର ବାହାଘର ହେଇଗଲା। ଜଗା ବହୁତ ଭଲ ଭାବରେ ତା ନୂଆ ଜୀବନକୁ ଆରମ୍ଭ କଲା।